ଅଳକା ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ତିର୍ତ୍ତୋଲ ବିଧାୟକ ପକ୍ଷରୁ ଦଳୀୟ ଚିହ୍ନ ଓ ଦଳୀୟ ପ୍ରଚାରକୁ ନେଇ ବିରୋଧ। ଶାସକ ଦଳ ବିଜେଡିର ତିର୍ତ୍ତୋଲ ବିଧାୟକ ଅଳକା ମହାବିଦ୍ୟାଳୟ କ୍ୟାମ୍ପସ ପରିସର ଭିତରେ ଦଳୀୟ ଚିହ୍ନର ବ୍ୟବହାର କରି ଓ ଦଳର ପ୍ରଚାର କରି ଶୈକ୍ଷିକ ବାତାବରଣ ନଷ୍ଟ କରିବା ହେତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ତୀବ୍ର ବିରୋଧ। ସୂଚନା ଅନୁଯାୟୀ, ଅଳକା ମହାବିଦ୍ୟାଳୟ ପରିସର ଭିତରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବିରିଡ଼ି ବ୍ଲକ ଉପାଧ୍ୟକ୍ଷା ଏବଂ ଅଧ୍ୟକ୍ଷଙ୍କ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସ କାର୍ଯ୍ୟକ୍ରମ ଯୋଗୁଁ ଆକ୍ଟ ସହ ଆଇନର ଅବମାନନା କରି ଓ ରାଜନୈତିକ କୋଣରୁ ପ୍ରୋତ୍ସାହନ ଦେବା ସହିତ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ଓ କ୍ୟାମ୍ପସ ପରିସରରେ ଦଳୀୟ ଚିହ୍ନର ବ୍ୟବହାର କରି ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଅନୈତିକ କାର୍ଯ୍ୟକ୍ରମକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି। ସେଥିପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦିବା 1 ଘଟିକା ସମୟରେ ବିଜୁ ପଟ୍ଟନାୟକ ଛକ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସହିତ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ବିଶ୍ୱଜିତ ପାତ୍ର, ଏବିଭିପିର ପୂର୍ବତନ ଜିଲ୍ଲା ସଂଯୋଜକ, ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ପ୍ରମୁଖ। ଆପଣ ସମସ୍ତେ ଜାଣିଥିବେ, କାଲି ଶନିବାର ଥିଲା, ସମସ୍ତ କଲେଜ କ୍ୟାମ୍ପସ୍ ଖୋଲା ଥିଲା। ଯେଉଁଭଳି ଭାବେ କଲେଜ କ୍ୟାମ୍ପସ୍ ଭିତରେ ରାଜନୀତିକରଣ କରିବା ପାଇଁ ଯେଉଁଭଳି ଭାବେ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ, କଲେଜ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ବିଜୁ ଜନତା ଦଳର ହାତ ବାରିସି ସାଜି ଯେଉଁଭଳି ଭାବେ କାଲି କଲେଜରେ ବିଜୁ ଜନତା ଦଳର ପତାକା ଏବଂ ବିଜୁ ଜନତା ଦଳର ଯେଉଁଭଳି ଭାବେ ବ୍ୟାନର ଲଗେଇ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କଲେ, ଆକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛେ। ବିଦ୍ୟାର୍ଥୀ ପରିଷଦ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ନିନ୍ଦା କରୁନି। ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବ, ଦୀର୍ଘ ଏକ ବର୍ଷ ଧରି ମାନସିକ ବିକୃତ ଲୋକମାନଙ୍କୁ ବିଦ୍ୟାର୍ଥୀ ପରିଷଦ ଖାଦ୍ୟ ଯୋଗାଉଥିଲା। ଆଉ କରୋନା ମହାମାରୀଠୁ ଆରମ୍ଭ କରି ଯେତେବେଳେ ଶବକୁ କେହି ଛୁଁନଥିଲେ, ସେତେବେଳେ ଶବ ଦାହ କରୁଥିଲା। ଆମେ ସମାଜ ସେବାରେ କୌଣସି ବିବୃତ୍ତି ନାହିଁ। ହେଲେ କଲେଜ ଛାତ୍ର ସଂଗଠନ ଏବଂ ରାଜନୀତି ଦଳ ଭିତରେ ଅନେକ ପ୍ରଭେଦ ରହିଛି। କିନ୍ତୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ନେତା ବିଜୟ ଶଙ୍କର ଦାସ ଏବଂ ବିରିଡ଼ି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯେଉଁଭଳି ଭାବେ କଲେଜ କ୍ୟାମ୍ପସ୍ ଭିତରେ ବିଜେଡ଼ିର ନାରା ପଡ଼ି, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦର ଯେଉଁ ନାରା ପଡ଼ି ପଡ଼ି ଏବଂ ବିଜୟ ଶଙ୍କର ଦାସ ୱେଲକମ୍ର ନାରା ପଡ଼ୁଥିଲା, ଆକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି। ଛାତ୍ର ସଂଗଠନ, ଛାତ୍ର ଯେଉଁମାନେ ଛାତ୍ର ଦେଖନ୍ତୁ, ଆଜି ଯେଉଁଭଳି ଭାବେ ନିନ୍ଦନୀୟ ଘଟଣା ଘଟିଥିଲା, ତାକୁ ବିଦ୍ୟାର୍ଥୀ ପରିଷଦ ଆଜି ବିରୋଧ କରି ଆଜି ଜଗତସିଂହପୁର ଥାନା ଛକ ନିକଟରେ ଆଜି ନବୀନ ପଟ୍ଟନାୟକ ଏବଂ ବିଜୟ ଶଙ୍କର ଦାସଙ୍କର କୁଶପୁତ୍ତଳିକା ଦାହ କରିଛି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।